ବାବା ଭାଇ ଦେଖନ୍ତୁ କେତେ ସୁନ୍ଦର ପୂଜା କରିଛନ୍ତି। ମୁଁ ଦେଖିଲି, ମୁଁ କହିଲି ବାବା ଭାଇ ଆଜି ପୂଜା କରିଛନ୍ତି। ମୁଁ ଦେଖିକିରି ପୁରା ଆଶ୍ଚର୍ଯ୍ୟ। ବାବା ଭାଇ କେତେ ସୁନ୍ଦର ପୂଜା କରିଛନ୍ତି ଦେଖନ୍ତୁ। ବାବା ଭାଇଙ୍କୁ ବି ଏତେ ସୁନ୍ଦର ସେ ସଜେଇ ଆସେ। ବାବା ଭାଇ, କ'ଣ କଲ ତମେ? ସେ ଯେଉଁ ଏତେ ସୁନ୍ଦର ସଜେଇଛନ୍ତି, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆମ ବାବା ଭାଇ ପୂଜା କରିଛନ୍ତି ଦେଖନ୍ତୁ। ବାବା ଭାଇ, ଭୋଗ ନେଇ ଖାଇଦେଇଛ? ଲଡ଼ୁ ଭୋଗ କରିଥିଲ? ଦେଖନ୍ତୁ, ପୂଜା କରିକିରି ବାବା ଭାଇ ଆସିକି ଶୋଇଲେ। ବାବା, ଖାଇଛ? ହଁ ବାବା ଭାଇ, ବାବା ଭାଇଙ୍କୁ ଗୋଟେ ଗୋଇଠା ପକେଇଲେ ସେ ଠିକ୍ ହେବେ। ଚକୁଡ଼ି ଦେବା। ବିନ୍ଧା ଛିଟା ହେଉଛି କି? ଚକୁଡ଼ି ଦେଉଛି ଏତେ ଜୋରେ ଚକୁଡ଼ି ତ କାଟୁନି ତତେ। ଏବେ ମୋଡ଼ି ଦେବା ଟିକେ। ବହୁତ ପରିଶ୍ରମ କରି କରି ଗାଁରୁ ଆଇଛି। ଭଲସେ ତାକୁ ଟିକେ ମୋଡ଼ାମୋଡ଼ି କରୁନୁ ବୋଉ। ସେ କେତେ ମୋଡ଼ା ଖାଇବ, ଗୋଡ଼ ଦେଖିକି ରଖିଛି। ଦି ଗୋଡ଼ରେ ଠିଆ ହେଇଛି ବି ଯେପର୍ଯ୍ୟନ୍ତ ଉଠୁନୁ। ଠିଆ ହେଲି, ଠିଆ ହେଲି, ଠିଆ ହେଲି, ହେଲା ହେଲା। ବାବା, ଏ ପୂଜା କରି କିଛି ଖାଇଛ ନା ଉପାସ ରହିଛ? ହୁଁ। ମାଲପୁଆ ଖାଇଛି। ଇସ୍, ଗୋଟାଏ ଭାଗ୍ୟରେ ମିଳିଲା, ଚାରିଟା ମିଳିଲାନି। କମିଲା? ହୁଁ, କମୁଛି ନା? କେତେ ସ୍ଲୋ କମୁଛି। ତୁ ଯେମିତି ରଖିଥିଲୁ ଏତେ ଦିନ, ସେ ସ୍ଲୋ କମିବ ଆଉ କ'ଣ? ଯେତେବେଳେ ଗୋଟେ ରୋଗଟା ହେଲା, ଜାଣି ସାରିଲଣି ଯେ ହେଉଛି ବୋଲି, ତାକୁ ସତର୍କ ନାହିଁ। ସେଇଥିରେ କଚା କଚି, ଓଳା ଓଳି, ଛାଞ୍ଚୁଣି ମୁଠା ଧରି କରୁଥିଲୁ। ସେଥିପାଇଁ ସେ ବେଶୀ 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 ହେଲା। ଆରମ୍ଭ ହେଲା ବେଳଠାରୁ ଲୋକ ଷ୍ଟପ୍ ହେବ। ଏଇଠି ଦେଖନ୍ତୁ, ଆମର ଖରାବେଳିଆ ପାର୍ଟି ହେଉଛି। ପାର୍ଟିର ହୋଷ୍ଟ କିଏ? ଇଏ।
ପଇସା ତ ଆଇ ଦେଇଛନ୍ତି ନା।
ପଇସା ଆଇ ଦେଇଛି, ଆଇ ତରଫରୁ ଏ ଟ୍ରିଟ୍। ତାପରେ ଏଇଟାରେ କ'ଣ ଅଛି, ଖୋଲ।
ଏଇଟା ଅଛି ମା ଆଣିଛି କେକ୍ ସ୍ଲାଇସ୍।
ସେଦିନ ଗୋଟେ ଆସିଥିଲା ନା?
ଏଇଠି ଖୋଲୁ।
ସେଦିନ ଏଇଟା ବା। ଏଇଟା ହେଲା ଆଇସ୍କ୍ରିମ୍ କେକ୍। ଖାଇବ। ଇଏ ଆସିଛନ୍ତି ମାନେ ନୂଆ ନୂଆ ଜିନିଷ ଆମେ ଯାହା ଟ୍ରାଏ କରିଥାଉ, ଇଏ ଆସିଲେ ମାନେ ଖାଇବ। ଏଇଟା ଗଡ଼ୁଥିଲା ମାଦଳ ପରିକା, ଲାଞ୍ଚ ଦିଆ ହେବାରୁ ଉଠୁଛି। ଏଇଟା ଟିକେ ଖୋଲିକି ଦେଖେଇ ଦିଅ।
Cake slice.
ଆମର କେହି ସବସ୍କ୍ରାଇବର ଜାଣିନଥିବେ, ଏଇଟା ଆମେ ଏଇ ଘରକୁ ଆସିଲା ପରେ ପାଇଛୁ ଆଉ ଖାଉଛୁ। ଦେଖ, ତାକୁ ଅଧା ଭାଙ୍ଗିକି ଖାଅ, ତାପରେ ଦେଖେଇବ। ତୁ ହାତରେ ଖାଇଲୁନୁ, ଦାନ୍ତରେ କାମୁଡ଼ି ଦେଖେଇଲୁନୁ। ଦେଖନ୍ତୁ, ଆଇସ୍କ୍ରିମ୍ କେକ୍, ଯେଉଁ ଆଇସ୍କ୍ରିମ୍ ଚକୋଲେଟ୍।
ସେଦିନ ଅଲଗା ଲାଗେ, ଏଇଟା ବଢିଆ ଲାଗୁଛି।
ଦେଲେ ଚାମଚ। ଦେଖନ୍ତୁ, ଏଇଟା ହେଲା ଆଇସ୍କ୍ରିମ୍ କେକ୍। ଜମା ମାମୁଁକୁ ଜମା ଦବନି।
ତୋର ଗୋଟେ ହଁ ମେଲ୍ଟ କରିଯିବ।
ଏଇ, ତୁ କେତେଟା ନେଇଗଲୁ? ଖାଇବୁନି କି? ଏଇଟା ଖାଇବୁନି କି? କ'ଣ ନ ଖାଇକି ଯାଉଛି?
ହଉ, ଖାଇଦିଅ।
ଏଇ ମେଟାଲି, ଆସୁନୁ।
ମତେ ଟିକେ ଦେଲୁ।
ବୋଉ, ଆସେ, ଫିଷ୍ଟ କରିବୁ।
ଏଇଥିରୁ ଜଣେ ବାଦ, ବୋଉ ଟୋଟାଲ ଦିଆ ହଉନି।
ଚାମଚ ଚାମଚ।
ଏଇଟା ସେ ଖା ଖା, ଆମେ ଗୋଟେ ବଢିଆ ଜିନିଷ ଖାଉଛୁ, ଖାଉନି।
କହିଲା ନଉନୁ। Ice cream cake.
ଏଇଟା ଭାଙ୍ଗିନେ, ଭାଙ୍ଗିନେ।
ନା, ତୁ ଖା, ତୁ ଖା।
ବହୁତ ଥଣ୍ଡା ଅଛି ନା? ଏଇ ନଉନୁ, ତାକୁ ଜମା ଦିଅ ନା। ଯଦି ନ ନଉଛି ତାକୁ ଜମା ଦିଅନି।
ମାମୁଁ ଏଇ ଆଇସ୍କ୍ରିମରେ ପାଗଳ ହେଇଯାଇଛନ୍ତି।
ମୁଁ ଏଇଟାକୁ ଦେଇଦେ। ତ ଏଠି ଏବେ ମୁଁ ରୋଷେଇ କେତେବେଳଠୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ହେଇଗଲାଣି, ଏଇନେ ଭାତ ଗାଳିବି। ଏଇନେ ଭାତ ଗାଳି ଦେଇ, ଭାତ ହେଇଗଲାଣି ଦେଖନ୍ତୁ। ଆପଣଙ୍କ ସହିତ କଥା ହେଇସାରିଲେ ମୁଁ ଭାତ ଗାଳିକି ରେଡ଼ି କରିଦେଇଛି। ଡାଲମା ଆଜି ବସିଲା ଖୋଲାରେ, କାହିଁକିନା ବୋଉକୁ ଡରି ଡରିକି ମୁଁ ଆଜି ଖୋଲାରେ ବସିଲି। ସେ ଖାଇବ କି ନାହିଁ, ଖାଇବ କି ନାହିଁ, ଏମିତି ଭାବି ଭାବିକିରି, କାହିଁକିନା ସେ ପ୍ରେସର୍ ଜିନିଷ ତାକୁ ବିଲକୁଲ ପସନ୍ଦ ନୁହେଁ କେବେ ବି। ଅମୃତଭଣ୍ଡା, ଏଥିରେ ଆଳୁ ସାରୁ କିଛି ପଡ଼ୁନି। ଅମୃତଭଣ୍ଡା, ବାଇଗଣ, କଦଳୀ, ପୋଟଳର ହରଡ଼ ଡାଲି, ଟମାଟୋ ଡାଲମା। ଖୋଲାରେ ହେଲେ ହିଁ ମୋ ବୋଉ ଭଲ ପାଏ, ନହେଲେ ପ୍ରେସର୍ ଜିନିଷ ସେ କିଛି ଭଲ ପାଏ ନା। ତାପରେ ପଣସ ପିଠଉ କରିବି। ପଣସକୁ ଗୋଟେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଛି। ପଣସ ତରକାରୀ କରିଥାନ୍ତି, କିନ୍ତୁ ଲାଷ୍ଟ ଟାଇମ୍ ବନ୍ଧାକୋବି ପିଠଉ କଲି, ସେ ବାପା ଆଉ ବୋଉଙ୍କୁ ବହୁତ ଭଲ ଲାଗିଲା। ତ ଆଜି ଭାବିଲି, ମୁଁ ସବୁ ରେସିପି ମାନେ ବ୍ଲଗ୍ କରିନଥିଲି, ମୁଁ ତ ଆଜି ପଣସ ପିଠଉ ଭାବିଲି।
ନମସ୍କାର। Thank you.
ନା ହାତ ଟିକେ ତଳ ଉପରେ।
ପିନ୍ଧେଇ ଦଉନୁ କେତେବେଳେ ତୋ ବୋଉକୁ। ଦେଖେ ଗୁଦୁ, I ତ ଡ୍ରେସ୍ ପିନ୍ଧିଲାଇଁ। ଆଉ ଗୋଟେ ଜିନ୍ ପ୍ୟାଣ୍ଟ ଆଣିଦେ। ତ ଦେଖନ୍ତୁ, ଏଠି ପଣସର ପିଠଉ ମସଲା ରେଡ଼ି। ପିଠଉ ବ୍ୟାଟର ଦେଇଦେଇଛି, ତାପରେ ଟିକେ ଧନିଆ ପତ୍ର କାଟିକି ଦେଲି। ତ ଏବେ ଏସବୁ ପିଠଉ ଭଜା ହେବ। ଅଲରେଡ଼ି ଏଠି ମୁଁ ଦୁଇଟା ପକାଇ ଦେଇଛି। ଆଉ ସେ ଯେଉଁ ଜାଲି ଛଣା, ସେଇଟା ବାହାର କରି ମୁଁ ତ ସେଇଟାକୁ ଛାଣିଦେବି ଜଲ୍ଦି ଜଲ୍ଦି। ଆଜି ସବୁ ଏଇ ଆଇଟମ୍ ଛଣାଛଣି କରିଦେବି, କାରଣ ବେଶୀ ଆଇଟମ୍ ହେଲେ ବାପା କହୁଛନ୍ତି ଏତେ ଆଇଟମ୍ କ'ଣ ହେବ। ତ ସେଥିପାଇଁକା ମୁଁ ବେଶୀ କିଛି କରିବିନି। ବୋଉ ବି ହାତ ମାରୁନି, ତ ମୁଁ ଏତେ କାହା ପାଇଁ କରିବି? ଏମାନେ ଯାହା ତାହା ଚଳିଯିବ। ଆଉ କ'ଣ କରିବି, କ'ଣ କରିବି, ତାଙ୍କୁ କ'ଣ ଭଲ ଲାଗିବ? ତରକାରୀ ଫରକାରୀ ତ ଖାଇବେନି, ମସଲା ଦିଆ ତରକାରୀ ଖାଇବେନି, ଖାଲି ଭଜା ଭର୍ତ୍ତା। ଯେଉଁ ଜାଲି ବାଲ୍ଟିରେ ଥିବ, ଫ୍ରିଜରେ ଥିବ, ଯେଉଁ ପାମ୍ପଡ଼ ପରିକା, ସେଇଟା ବି ଗୋଟେ ଛାଣି ଛୁଣି ଦେବି। ଏଇ ଆଇଟମ୍ ସବୁ କରିଦେବି, ସରିଲା। ଆଜି ଆଉ ବେଶୀ କିଛି ନୁହଁ। ଆଳୁର ଆଇଟମ୍ ବି ଆଜି କିଛି ନାହିଁ। ଆଳୁର ଆଇଟମ୍ କରେ, ଆଜି ଆଳୁ ଆଇଟମ୍ କିଛି ନାହିଁ। ଆଉ ଏଇ ପଣସ ପିଠଉ ତ ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ଗରମା ଗରମ ପଣସ ପକୋଡ଼ା ରେଡ଼ି। ଆହୁରି ମୁଁ ଛାଣୁଛି। ଏଇଟା ତ ଛାଣା ହେବନି, ଏଇଟା ଭଜା ହେବ। ଏଇ କଡ଼େଇରେ ସକାଳେ ଭଜା ହେଇଲା, ସେଥିପାଇଁ କଡ଼େଇଟା ଏମିତି ସବୁ ଲାଗିଯାଇଛି। ବାବୁର ମୋର ଗୋଟେ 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 ସବୁ। ଆଉ ଏପଟରେ ବସେଇଲି, ମୁଁ ଛାଣିବି ଜାଲି। ଆଜି ଏଇଆ ରୋଷେଇ ଆଜି। ଆଉ ନା ବାପାର ମାନେ ତାଙ୍କର କ'ଣ ଗାଁରେ ଅଭ୍ୟାସ କ'ଣ, ମାନେ ଚାଲିଲେ ବୁଲିଲେ ସେମାନେ ଖାଇବେ। ଖାଉନାହାନ୍ତି, ଭାତ ଫାତ ଛାଡ଼ୁଛନ୍ତି, ଆଇଟମ୍ ଫାଇଟମ୍ ସବୁ ଛାଡ଼ୁଛନ୍ତି। ରାତିକି ଯାହା ଟିକେ ଭଲସେ ହେବ। ଆଉ ଏଥର ମୁଁ ଜାଣିଗଲି, ଫାଷ୍ଟ ଫାଷ୍ଟ ଜାଣିନଥିଲି, ବହୁତ ବହୁତ କରୁଥିଲି, ମୋତେ ମୋ ମନ ଦୁଃଖ ହୁଏ। ସେମାନେ ବୁଝନ୍ତିନି ମୁଁ କେତେ କାସାଦି କରିକି ସବୁ ବନାଏ। ଏଇ ମାନେ 2-4 ଦିନ ତଳେ, ମାନେ ମଙ୍ଗଳବାର ଠାରୁ ମଙ୍ଗଳ, ବୁଧ, ଗୁରୁ ଆଉ ଶୁକ୍ର ପୁରା ମାନେ ଭେଜରେ ହେଲେ 3 4। ଆଉ ଆସିଗଲା ଇଏ, ଜମା ବି ଦେବିନି ହେଲା, ମୋର ସରିଯିବ। ପଳା ଏଠୁ। ଯଦି ଖାଇବ ଆଉ ଗୋଟେ ଜିନିଷ ଦେବି, ଏଇଟା ଦେବିନି। ହେଲେ ମୁଁ ଡାକିବି, ଯା ପଳା ଏଠୁ। ସମସ୍ତେ ନହେଲେ କହିବେ ଭୁକଡ଼ ବାବୁ ଭୁକଡ଼। ସମସ୍ତେ କହିଲେ ବାବୁ ବହୁତ ବଦମାସ ହେଉଛି। ହେଲା, ହସୁଥା, ଭଲସେ ହସୁଥା। ତ ମୁଁ ସେଥିପାଇଁ ଆଉ ବେଶୀ କିଛି ଅନେଇ। ବାବୁ ତ ତାର ସବୁ ଖାଇଯିବ ନା କ'ଣ ବାବୁ? ଆପଣ ଶୁଣିଲେ ଭାବିବେ ଯେ ଖାଇବା ଖାଇବା ଚିନୁ ସବୁବେଳେ କହୁଛି। ମୁଁ ଯେତିକି କହୁଛି ଖାଇବା ଖାଇବା, ସେଇଟା କମିଯିବ ବାବୁ ପାଇଁ କହିବାଟା, ଜାଣିଛନ୍ତି? ବିଲିଭ୍ କରିପାରିବେନି, କହିବାଟା କମିଯିବ ବରଂ। ବାବୁ ଏତେ ଫୁଡ଼ି, ଏତେ ଫୁଡ଼ି, ମାନେ ପେଟେ ମାଛ ମାଂସ ଖାଇକିରି ଉଠିବ ବି ସେ ଖାଇବ। ହଁ ବାବୁ। ଟା ଟା। Get ready to fight, get ready to fight. ମୁଁ ଜାଣିଛି ଯେଉଁଟା ପଡ଼ିଯାଇଛି ତୁ ସେଇଟାକୁ ଅନେଇଥିବୁ। ନିଅ, ନେବୁନି ତ? ହୁଁ, ନେବୁନି ତ?
ଠିକ୍ ଅଛି। ବାବା ଭାଇ ଆସି ଏପଟେ ନେବାକୁ ବସିଛି। ନିଅ। ମୁଁ ବି ଗୋଟେ ଚଲେଇଦିଏ। ତମେ କ'ଣ କାଡ଼ୁ କୁଡ଼ୁ କଲ, ସାଉଣ୍ଡ ଶୁଣି ମୋତେ ଇଚ୍ଛା ହେଲା। ତ ଏବେ ହେବ ବଡ଼ି ଚୁରା। ବାପା କହିଲେ ଟିକେ ବଡ଼ି, ଦୁଇଟା ବଡ଼ି, ଦୁଇଟା ବଡ଼ି ଟିକେ ଚୁରିଦେବ। ମୁଁ ଦୁଇଟା ବଡ଼ି ଚୁରିବି, ଆଉ ସମସ୍ତେ ଟିକେ ଟିକେ ଖାଇଦେବେ। ବଡ଼ି ଚୁରା ପଖାଳ ଭାତ ହେଲେ ଭଲ ଥାନ୍ତା, କିନ୍ତୁ କାଲିଠୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ନା, ମୁଁ କହିଲି ଏ ଆଇଟମ୍ ଆଜି କାହାକୁ ପସନ୍ଦ ହେବନି। ପଣସ ପିଠଉ ଏମାନଙ୍କୁ ଭଲ ଲାଗିଲା, ବଟ୍ ଯେଉଁ ଜାଲି ଡାଲମା ଆଉ ଟିକେ କ'ଣ ହେଇଥିଲେ ହେଇଥାନ୍ତା। ବଟ୍ କ'ଣ ନା, ମାନେ ଏମାନେ 3-4 ଦିନ ହେଲାଣି କୁହୁର ସ୍କୁଲ ଯିବ ବୋଲି ୟୁନିଫର୍ମ ଚକ୍କରରେ ମାନେ ସକାଳେ କେହି ରହୁନାହାନ୍ତି। ସକାଳେ ସମସ୍ତଙ୍କୁ ଜଳଖିଆ ପଟା ଦେବା, ତାପରେ ଘର କାମ କରିବା, ବ୍ଲଗ୍ କରିବା ଭିତରେ ସମୟ ହେଉନି ପରିବା କଟାକଟି ପାଇଁ। ତ ଝଟପଟ ଯାହା ହେବ ଟିକେ ସେଇଭଳିଆ କରେ। ତାପରେ ଆଉ ଗୋଟେ କଥା ହେଲା, ଆମର ହାଟ ମଧ୍ୟ ହେଇନି, ମାନେ ପରିବା ମଧ୍ୟ କେହି ହାଟ କରିବାକୁ ସମୟ ମଧ୍ୟ ସନ୍ଧ୍ୟାବେଳେ ବି ସମୟ ହେଉନି, ହାଟ କରି ହେଉନି। ତ ଏମାନଙ୍କୁ ସମସ୍ତଙ୍କୁ ଯାଇ ଯେମିତି ଖାଇବାକୁ ଦେଇଦେଲି। ଖାଇବା କିନ୍ତୁ ଯାହା ହେଲା ସବୁ ଟେଷ୍ଟି ହେଇଥିଲା, ବଟ୍ ଯାହା ଯେମିତି ସେମାନେ ସେମିତିରେ ବାପା ବୋଉ ଅଳ୍ପ ଅଳ୍ପ ଖାଇବା, ତ ସମସ୍ତେ ଖାଇନେଲେ। ବର୍ଷା ତ ପଖାଳ ତାର ପଡ଼ିଯାଇଛି, ତା ପେଟ ବି ଶାନ୍ତି ଅଛି। ସେ ତାର କିଛି ପ୍ରାକ୍ଟିକାଲ କାମ କରୁଛି। ଆଜି ମୁଁ ବାପାଙ୍କ ଗାମୁଛା ପଟା ସବୁ ସଫା କରିଥିଲି, ବହୁତ ଦିନ ହେଲାଣି ସଫା ହେଇନଥିଲା। ଆଜି ଫାଇନାଲି ତାଙ୍କ ଗାମୁଛା ପୁରା କୋଚଡ଼ ମଇଳା ହେଇଥିଲା। ତାପରେ ବାଡ଼େଇ ବାଡ଼େଇ କାଚିକି ସଫା କରିକି, ଏତେ ଗୁଡ଼ା କ'ଣ ହେବ, ସଫା କରିକି ଆଣି ଶୁଖେଇ ଦେଇଛି। ଦେଖିପାରୁଥିବେ, ବୋଉର ଲୁଗାପଟା ସବୁ ଶୁଖେଇ ଶୁଖିଗଲାଣି, ଏବେ ତୋଳିବା ଟାଇମ୍।
ଘଣ୍ଟି ବଜଉଛି ନା ବଡି ହଲଉଛି?
ତ ଏବେ ସନ୍ଧ୍ୟା ହେଇଗଲା, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳେ ଘର ଓଳା ଓଳି ହେବ, ତାପରେ ସନ୍ଧ୍ୟା ଦିଆହେବ। କାମରେ ଲାଗିଗଲି, କାମ ପରେ କାମ।
କ'ଣ ହେଇଛି?
ଆଉ ମୁଁ ବ୍ଲଗ୍ ପୋଷ୍ଟ କରିବି କ'ଣ, ବ୍ଲଗ୍ କରିବି କ'ଣ, ଏମିତି ହିଁ କାମ ସବୁବେଳେ ଲାଗିଛି।
ଏମିତି
ଏବେର ଲାଇଫଷ୍ଟାଇଲ୍ ପୁରା ମୋର ଡିଫରେଣ୍ଟ ହେଇଯାଇଛି।
ଏଇଟା କ'ଣ ହେଇଛି? ଆମେ ଦଉଛୁ। ହଁ, ସରିଲା, ସବୁ କ'ଣ ଟିକେ ଜଳଖିଆ ନାସ୍ତା ବଗେରା ଯାହା ଘରେ ଥିବ ଖାଇବା
ତାପରେ କାମ ଗୁଡ଼ା ବି ମୁଁ ଆଉ ବ୍ଲଗ୍ କରୁନଥିଲି, କିନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ଟିକେ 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 କାମ ଯେତେବେଳେ ପସିବଲ୍ ହେଉଛି, କାମ ଟିକେ ଟିକେ ମୁଁ ସେୟାର କରିଦେବି।
ଅଣା ହେଉନି, ସପ୍ତାହକୁ ଥରେ ଖଣ୍ଡେ ଏମିତି।
କାଲିଠାରୁ ଆଙ୍କର ୱାସିଂ ମେସିନ୍ରେ ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଥିଲା।
ଏଠି ପ୍ରୋଟିନେକ୍ସ ପାଉଡ଼ର ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇନି ଏ ଯାକେ।
ଏ ଯାଇକି ଶୁଖିନି, ସେମିତି ଚେୟାରରେ ନଦା ହେଇକି ରହିଛି।
ପ୍ରୋଟିନେକ୍ସ ଆକ୍ଟିଭ ପ୍ରୋ 5।
କେତେବେଳେ ଶୁଖେଇବି ଶୁଖେଇବି।
ଏଇଟା ମୁଁ ଆଣିଥିଲି ଦେଇ ଆଉ ମୁଁ ପିଇବୁ ବୋଲି, କିନ୍ତୁ ସେ ମନା କଲା, କହିଲା ମୁଁ ବିଲକୁଲ ପିଇବିନି ଏଇଟା। ତ ମୁଁ ଏକା ପିଉଛି ବେଳେବେଳେ, ଡେଲି ନାହିଁ। ବେଳେବେଳେ ମନେ ପଡ଼ିଗଲେ, ପେଟ ଟିକେ ଖାଲି ଖାଲି ଲାଗିଲେ ପିଉଛି। ବାକି ବୋଉକୁ ଦେବି ହର୍ଲିକ୍ସ ଲାଇଟ୍, ଏଇଟା ମଉସା ଆଣିଥିଲେ। ଆଉ ଏଇଟା ପ୍ରୋଟିନେକ୍ସଟା ଭାବିଥିଲି ବୋଉକୁ ଥରେ ଦେଇଥିଲି, ତାପରେ ତାକୁ ଚକୋଲେଟ୍ ଫ୍ଲେଭର୍ ପସନ୍ଦ ନୁହେଁ, ମୁଁ ଜାଣିଗଲି ଦେଲା ପରେ କହିଲା ଧୂଆଁ ଦିଆ ବାସ୍ନା ହେଉଛି, ତ ତାକୁ ଆଉ ଦେଲିନି।
ରହ, ଦେଖ ଏଠି କୁନି ବେବି କ'ଣ କରୁଛି ଦେଖ।
Talking Tom.
ହଁ, କୁନି ବେବି ବା, କୁନି ବେବି ଟକିଂ ଟମ୍ରେ ଖେଳୁଛି।
ପାରିବ, ପାରିବ।
କାହିଁ ପାରୁନି ତ?
ସେ ଉଠୁ ଉଠୁ।
ସେ ଉଠିବନି, ମନା କରୁଛି। ଛି।
ଟିକେ ସ୍କ୍ରାଚ୍।
ହି ଆଖିରେ ଓଠରେ ଭରିଯାଏ ନିଶା। ହାଲିଆ ଲାଗିଲାଣି, ପ୍ରବଳ ହାଲିଆ।
ପୁଷ୍ପରାଜ।
ତ ଠିକ୍ କାମ ସରିଛି ସେତେବେଳକୁ ଆମର ଏବେ ହଠାତ୍ ମାନେ ଫୋନ୍ ଆସିଲା ଯେ କୁଣିଆ ଆସୁଛନ୍ତି, ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି ଆଜି। ଆଜି ପୁରା ମାନେ ସ୍ପେଶାଲ୍ ଗେଷ୍ଟ ଆମର ଆସୁଛନ୍ତି ନୂଆ ଘରେ, ଆମର ନୂଆ ଜ୍ୱାଇଁ ଆସୁଛନ୍ତି, ନୂଆ ବନ୍ଧୁ, ନୂଆ କୁଣିଆ ଆସୁଛନ୍ତି। ତ ତୁରନ୍ତ ହିଁ ବାବୁକୁ ପଠେଇକିରି କୋଲ୍ଡ ଡ୍ରିଙ୍କସ୍ ମଗେଇଦେଲି। ବାବୁ ଗୋଟେ ବଡ଼ କୋଲ୍ଡ ଡ୍ରିଙ୍କସ୍, ଏତେ ବଡ଼ କୋଲ୍ଡ ଡ୍ରିଙ୍କଟା ଧରିକି ଆସିବ ଜାଣିନଥିଲି ମୁଁ। ତାକୁ କହିଲି ବଡ଼ଟେ ଆଣିବୁ, ବଟ୍ ସେ ସବୁଠୁ ବଡ଼ ନେଇ ଆସିଛି। ତ ଫଟାଫଟ ସେମାନେ ଆସିନାହାନ୍ତି ବାଟରେ, ତ ତା ଭିତରେ ମୁଁ ଗ୍ଲାସ୍ ଧୋଇ ଧାଇକି ରେଡ଼ି କରିଦେଇଥିଲି। ତ ଏବେ ତଳେ ହେଇଗଲେଣି, ମୁଁ ଏବେ ଗ୍ଲାସ୍ରେ ସବୁ ଅଜାଡ଼ି ଦେଉଛି କୋଲ୍ଡ ଡ୍ରିଙ୍କସ୍। ତ ଏବେ ଖରା ଦିନ, ଗେଷ୍ଟମାନଙ୍କୁ ଟିକେ ଥମ୍ସଅପ୍, କୋକାକୋଲା ଏସବୁ ଟିକେ ଭଲ ଲାଗେ, ଟିକେ ମଜା ଲାଗେ ବେଳେ ଅଧେ। ତ ସେମାନଙ୍କ ପାଇଁ ଆଗ ଏବେ ସର୍ଭ କରିନେଉଛି କୋଲ୍ଡ ଡ୍ରିଙ୍କସ୍।
କିଏ ରେ?
ବ୍ୟାଗ ରଖିଥା ସେଇଠି।
କିଏ ହେଲେ?
ଦେଖିଲେ ମାସି।
ଏ କିଏ? ଏ କିଏ?
ଆଈ, ତମ ଦେହ ଭଲ ଅଛି?
ଧରୁଛି। ଭାଙ୍ଗିଗଲା ଜୋରସୋରେ? ହଁ, ଜୋରସୋରେ ଭାଙ୍ଗି ଯାଇଛି ନା କ'ଣ?
ଭାଙ୍ଗିଗଲା କ'ଣ?
ଗାଡ଼ି ଗଳିଗଲା, ଗୋଟେ ଚକା ଭଳିଆ ଓଲଟି ଯାଇଥିଲା।
ସେଠି କ'ଣ ହେଇ?
ତ ଆଉ ଟିକେ ସମୟ ରହିଲେ ସେ ଡ୍ରେସିଂ ଟେବୁଲ ଉପରେ ସବୁ କାଢ଼ିକି ଫୋପାଡ଼ି ଦେବ।
ଆଉ ସେଇଠି ଛାଡ଼ିଦେ, ବୁଲୁ। ତୁ ସେଇଠି ତଳେ ବସି ପଡ଼ିଲେ ସେ ଓହ୍ଲେଇବ। ଆର୍ଥରାଇଟିସ୍ ତାର ଯେଉଁଟା ସେଇଟା ବାହାରି ସବୁବେଳେ ବାହାରିବ ତାର ସବୁବେଳେ। କେଉଁ ବର୍ଷ ଜୋରେ, କେଉଁ ବର୍ଷ, ସବୁ ବର୍ଷ ବାହାରେ ଟିକେ ଟିକେ।
ନାଇଁ।
ତ ଆପଣମାନେ ତ ଦେଖିଲେ, ଆସିଛନ୍ତି ଆମ ନୂଆ ଘରେ ଆସି ପାଦ ଦେଇଛନ୍ତି ଆମ ନୂଆ ଜ୍ୱାଇଁ, ଆମ ନୂଆ ବନ୍ଧୁ ଆସି ପାଦ ଦେଇଛନ୍ତି। ତ ସେମାନେ ଆଣିଥିଲେ ସବୁ ଯାହା ଯାହା ସବୁ ସ୍ନାକ୍ସ ସାମାନ, ଜଳଖିଆ ପଟା ସବୁ। ତ ସନ୍ଧ୍ୟା ଟାଇମ୍, ଜଳଖିଆ ପଟା ଆଉ ପରେ କ'ଣ ବାହାର କରିବି, ଏଇନେ ହିଁ ସବୁ ବାହାର କରିଦେଉଛି ଆଉ ଦେଇଦେବି, ସମସ୍ତେ ମିଶିକି ଖାଇଦେବେ। ତା ବୋଲି ନୁହେଁ ଯେ ସିଏ ଯାହା ଆଣିଲେ ତାଙ୍କୁ ସେଇଆ ଦେବିନି। କେମିତି ଦେବିନି? କାହିଁକିନା ସନ୍ଧ୍ୟା ଟାଇମ୍ଟା ରଖିବି କ'ଣ ପାଇଁ? ଆଉ ସମସ୍ତଙ୍କୁ ଦେଇଦେବି। ମୋତେ ବି ମନରେ ସେଇଆ ଆସେ ଯେ ସିଏ ଯାହା ଆଣିଲେ ସେଇଆ ଦେବି, ବଟ୍ ସନ୍ଧ୍ୟା ସମୟ ତ କାହିଁ ନ ଦେବା? ତ ଯାହା ଯାହା ସବୁ ଆଣିଥିଲେ ସେ ସମସ୍ତଙ୍କୁ ବାହାର କରି ଏନେ ଖାଇବାକୁ ଦେଇଦେବି। ବଟ୍ ସେମାନେ କିଛି ଖାଇଲେନି, କିଛି ବି ଖାଇଲେନି, ସେମିତି ଗୋଟେ ଅଧେ ଏମିତି। ତ ଯାହା ଯାହା ଆଣିଥିଲେ ସବୁ ବାହାର କରିଦେଇକିରି ବୋଉ ହେରା ବି ସମସ୍ତେ ଏବେ ନାସ୍ତା ସମୟ ଥିଲା, ଜଷ୍ଟ ଖାଲି ବୋଉକୁ ମୁଁ ଦେଇଥିଲି ହର୍ଲିକ୍ସ। ଆଉ ତ ସମସ୍ତେ ଗୋଟେ ଗୋଟେ ଖାଇନେବେ, ତ ଦେଇଦେଉଛି ଏବେ ସମସ୍ତଙ୍କୁ। ତାପରେ ଚା ଫା ଟିକେ ହେବ, ମଜାମସ୍ତି। ତ ଆସିଛନ୍ତି ଆମ ନୂଆ ଜ୍ୱାଇଁ ଆଉ ସଚି, ଲିସା ଆଉ ମାଉସୀ, ସାନ ମାଉସୀ ଆଉ ଝିଅ ଲିଚି। ଆଉ ଲିଚି ବି ପ୍ରଥମ ଥର ଆମ ଘରକୁ ଲିଚି ଆସିଛି, ତ ସେଇଟା ବହୁତ ଖୁସି ଲାଗୁଥିଲା, ମନେ ମନେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ତ ମିଠା ସବୁ କିଛି ବାହାର କରି ଦେଇଦେଉଛି। ଆହୁରି ବହୁତ ସାରା ସାମାନ ମାଉସୀ ଆଣିଥିଲା, ପଣସ, ଆମ୍ବ ଏସବୁ, ପଣସ କଠା ସେସବୁ ଆଣିଥିଲା। ଫଳରେ ଅଙ୍ଗୁରୁ ଆଉ ଆପଲ୍ ଏସବୁ ଆଣିଥିଲା। ତ ସବୁ ବାହାର କରିକିରି ମୁଁ ଦେଇଦେଉଛି ଏବେ। ଲିଚି ଖାଇଦେଲା। ତଣ୍ଟା ଲେଖିବନି ମିଠା ବରା କିଏ ହେଲେ?
ଚିହ୍ନା ପରିଚୟ ହଉଛି, ଅନଉଛି।
ମୋ ପାଖକୁ ଆସିଥିଲା, 15 ମିନିଟ୍ ପରେ କାନ୍ଦିଲା।
ବୋଉ ଖାଉନୁ? ହୁଁ, ଖାଉନୁ? ହେଇ ଲାଖିଲା ନା କ'ଣ? ତା ତଣ୍ଟିରେ ଲାଖିବ।
ଢୋକି ପାଇଲାନି ତ କାଢି ଦଉଛି।
ଦେ ଦେ ବରା ଦେ, ଅନଉଛି। ଦଉନୁ ନା।
ମତେ ଦେଲୁ ଦେଲୁ ଦେଲୁ, ଦେ ଦେ ଦେ।
ତ ଏବେ ଚା is ready ଆମ ଗେଷ୍ଟମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଚା ଦେଇଦିଏ।
ଏଇ ଦେଖ, ଏଇ ଦେଖ, ଏଇଠି, ଏଇ ଦେଖ, ଏଇଠି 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 ଏଇଠି। ହାଇ କେତେ ହାଇ।
ହାଏ ଲିଚି।
ନା, ସେ କଣ?
କାନ୍ଧରେ ପକା।
ପକେଇବ ଯେ ହେଲେ ସେ ଟିକେ
ହଁ, ସେ କେତେବେଳେ ଜାଣିଲେନି ପକେଇବନି।
ଦେଖିବ, ଅନେଇବ ଟିକେ।
ଆର୍ ସାର୍ ଅନେଇବ କଣ ହଉଛି।
ହଉଛି କଣ? ଚେହେରାଟା କଣ କହୁଛୁ? ହଁ, ହେଇଗଲା।
ସେ ଧୀରେ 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 ନବ, ତାକୁ କମ୍ଫର୍ଟ ଲାଗିଲେ ସେ ଯାଇକି ଯାହା କରିବ ନା।
ତୁ ଟିକେ ପଛରୁ ଉଠିଯା, ତୁ ପଛରେ ଏଇଠିକି ପଳା।
ନାଇଁ, ତୁ ନେ, ତୁ ନେ, ତୁ ନେ, ତୁ ଖେଲେ।
ତାକୁ କେହି ଅନାନି, ଦେଖିଆ ତୁ କଣ କରୁଛୁ।
ହୁଁ, ତାର ଏବେ ଏକାଟିଆ କାମରେ ଲାଗିବ, ଆମେ କିଛି କହୁନୁ। ଦେଖିନି, ଇନଷ୍ଟା ରିଲ୍ କରିଦେବୁ। ଗୁଲୁ ଗୁଲୁ, ତା ବାପାଟା କହୁଛି ଗୁଲୁ।
ସବୁ ଛୁଆକୁ ସେ ଡାକନ୍ତି ଗୁଲୁ।
କରେ କରେ କରେ। ସେ କହୁଛି କ'ଣ କରୁଛୁ, କ'ଣ ଦୁଷ୍ଟ ଦିଦି, ଦୁଷ୍ଟ।
ଫୋନ କଣ କରୁଛ? ମତେ ଦିଅ, ମୁଁ
ବାଡ଼େଇଆ, ବାଡ଼େଇଆ, ଆକୁ ବାଡ଼େଇଆ।
ସିଏ ବି ବାଡ଼େଇବ, ସିଏ ବି ବାଡ଼େଇବ ବା।
ବାଡ଼ା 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 ବାଡ଼ା, ଆସି ବାଡ଼ା ଆକୁ, ବାଡ଼ା ଆକୁ, ବାଡ଼ା।
ରିଲେଟିଭ।
ନାଇଁ, ତୁ ଏତେ ମାନି।
ବାଡ଼େଇ ଦେବ, ଚୁମୁଡ଼ି ଦେବ ତା ବାପା। ଆଉ ମତେ ଚୁମୁଡ଼ି ଦେଲୁ, ଚୁମୁଡ଼ି ଦେ, ଚୁମୁଡ଼ି ଦେ, ଚୁମୁଡ଼ି ଦେ। ଏବେ ଟିକେ ପା ଦେଇଦେଲୁ।
ପାନ ମାମା ଆସିବ, ଆସିବ।
ଅଛି, ଅଛି।
ଆଉ ଜଣକୁ ତୁ ଆଉ ଗୋଟେ ଉଠେଇଲୁ ଫଟୋ, ଉଠଉନୁ, ଦୂରରୁ ଉଠା।
ହଁ, ମୋ ଡ୍ରେସିଂ ଟେବୁଲରେ କିଛି ଜିନିଷ ରଖୁନି।
ନାଇଁ, ସେଠି ବସି ଯାଇକି ଠିଆ ହେଇଯାଉଛି।
ହଁ, ସେଠି ଯାଇକି ତାକୁ ଭରା ନେଇ ଛିଡ଼ା ହେଇକି ଟାଟା।
ଏ ହାତ ଦେଖିଲା, ମୋ ହାତ ହେଲା, ଧରିବିନି, ଧରିବିନି। ଏଇଟା କରିବା ବା। ହେଇ ହେଇ ହେଇ, ଦେଖ, ହେଲା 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 ହେଲା। ଦେଖ, ସେ କହୁଛି ମାମା କରିବ, କାହା ହାତ ଦେଖୁଛି।
ସେଇଟା।
କଣ ଏଠି କଣ ନେବୁ?
କୋଉଟା?
ପାଣି।
ଏଇଟା ଚକି ନବ?
ଚକି।
ହଁ।
ହଁ।
ଅନଉଛି ମୁହଁକୁ ଭଲ ସେ ହେଲା।
ତୋ ବାପା କାଇଁ? ତୋ ବାପା କାଇଁ ଗଲୁ ଟିକେ ସମସ୍ତେ ଦେଖିବେ, ଯା। ତୋ ବାପା ପଳେଇଲା।
ଗଲୁ ସେଇପଟେ ଆଠେଇ ଆଠେଇ।
ଯା। ମୁଁ ନେବି।
ଏଇ ହସିଲା।
ମାମାକୁ ଦବ ବୋଲି
ଏବେ ହସିଲା, ଏବେ ତ ହସ ଗଲା।
କଣ ଏଠି?
ଦେ ଦେ ଦେ, ମତେ ଦେ, ମତେ ଦେ, ମତେ ଦେ।
କୁହୁ ଦିଦିକୁ ଦେ, କୁହୁ ଦିଦି।
କୋଉ ଦିଦିକୁ ଦିଅ।
ଦେ ଦେ, ଦବୁନୁ।
ଦଉଛି, ମୁଁ ନେଇଯାଉଛି। କୋଉ ଦିଦି, କୋଉ ଦିଦିଙ୍କୁ ଦିଅ। ତୁ ଖାଇ ବାପାକୁ ଦେଇଦେଇଛି।
ଦେ। ଆଉ ଦେଇଦେଲା। ଆଉ ଝିଅ ମତେ ଫାଷ୍ଟ ଟାଇମ୍ ପାଇଁ ଦଉଛି ନା କଣ? ଆଗରୁ ବି ଦିଏ। ଆଚ୍ଛା ଆଚ୍ଛା, ଚାଲ ଘର ଛାଡ଼ି ପଳେଇବା
ଘର ଛାଡ଼ି ପଳେଇବା।
ଯିବା।
କଣ?
କଣ ମାମା?
ତୋ ବାପା ଚୁଟି ଭିଡ଼ି ଦେବେ ଟିକେ। ବାପା, ବାପା ଟିକେ।
ଆକୁ ସେ ହଁ, କଣ ଧଇଲା କଣ? ଏ ଫୋପାଡ଼ି ଦେଲା। ଦେ, ଛାଡ଼େ ଛାଡ଼େ, ଏ ପକେଇ ଦଉଛି। ସେ ରାଗିଲା ହିଁ। ସେ ତାଙ୍କ ଘରୁ ପୁଚୁ ପୁଚୁ।
ମୁଁ ଟାଟା।
ଏବେ ଲିଚିର ହଛ ଘରେ ଖାଲି କେଁ କେଁ। ଟାଟା ଲିଚି। ଆଉ ବଡ଼ ହେଇଗଲେ ଯାଇ ଦେଖା ହବ, ହେଲେ ଚିହ୍ନି ପାରୁଥିବୁ ଯେତେବେଳେ। ନାଇଁ।
ଟାଟା କରିଦିଅ, ପା ଦେଇଦିଅ, ଏମିତି ପା ଦେଇଦିଅ, ପା ଦେଇଦିଅ।
ପା ଦେଇଦିଅ, ପା ସା ଧାନି ଯାଅ।
ହିରୋ।
ହେଇ ଚଷମା ଲଗେଇଦେଲା ବା।
ଖୁସି।
ଏବେ କି ଖୁସି ଦେଖିଲ ତାର।
ଏବେ।
ସେ ଯିବ, ପଳେଇଆ ପଳେଇଆ ନା। ଟାଟା।
ଟାଟା କହୁଛି।
ସେ କେତେ ବାଇକ୍ ହେଲାଣି, ତମ ଗାଡ଼ି ଷ୍ଟାର୍ଟ କରୁନ। ଯା।
ବାଇକ୍ କରୁଛି ମାନେ କି ଖୁସି।